ଲ୍ୟାଣ୍ଡମାଇଣ୍ଡ ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ହଁ ଆଜ୍ଞା, ଏମିତି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତ କିଆମୁଣ୍ଡା ନିକଟରେ। ଲ୍ୟାଣ୍ଡମାଇଣ୍ଡ ବିସ୍ଫୋରଣରେ ଜଣେ ଯୁବକ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଗୁରୁତର ଆହତ ବ୍ୟକ୍ତି ଜଣକ ସାଡ଼ିଙ୍ଗିଆ ପଞ୍ଚାୟତର ବାନ୍ଦାଦଣୀ ଗାଁର ଇନ୍ଦ୍ରଜିତ କହଁର ବୋଲି ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ ସୋମବାର ସକାଳ ପ୍ରାୟ 10ଟା ସମୟରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ଓ ତାଙ୍କର ଆଉ ଜଣେ ସମ୍ପର୍କୀୟଙ୍କ ସହିତ କଟାପଙ୍ଗା ଗାଁରୁ ନିଜ ଗାଁ ବାନ୍ଦାଦଣୀ ଗାଁକୁ ଏକ ବାଇକ୍ରେ ଫେରୁଥିବା ସମୟରେ ବାଟରେ ରାସ୍ତା ଖରାପ ଥିବାରୁ ତାଙ୍କର ସମ୍ପର୍କୀୟକୁ ବାଇକ୍ରୁ ଓହ୍ଲାଇ ଦେଇ ନିଜେ ବାଇକ୍ରେ ଯାଉଥିବା ସମୟରେ ରାସ୍ତା କଡ଼ରେ ଲ୍ୟାଣ୍ଡମାଇଣ୍ଡ ସଂସ୍ପର୍ଶରେ ଆସି ବାଇକ୍ ସହ ଅଘଟଣ ଘଟିଥିଲା। ତୁରନ୍ତ ଖବର ପାଇ ତାଙ୍କ ପରିବାର ଲୋକଙ୍କ ସହ ଗ୍ରାମବାସୀ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଅଟୋ ଭଡ଼ା କରି ଚିକିତ୍ସା ପାଇଁ ପ୍ରଥମେ ଫିରିଙ୍ଗିଆ ମେଡିକାଲକୁ ଆଣିଥିଲେ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ଥିବାରୁ, ତାଙ୍କ ଶରୀରରେ ବିଭିନ୍ନ ଜାଗାରେ ଗଭୀର ଆଘାତ ହୋଇଥିବାରୁ ତାଙ୍କୁ ଫିରିଙ୍ଗିଆ ମେଡିକାଲରୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିଲା। ତେଣୁ ଅନ୍ୟପଟେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାରର ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପୋଲିସ ଓ ସିଆର୍ପିଏଫ୍ ବାହିନୀ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।